ଆଜିକାର ଖବରରେ ରହିଛି, ଫକୀରମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟର 25ତମ ହୀରକୋତ୍ତର ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀମୟୀ ଦାସ ଅଧିକାରୀଙ୍କ ପୌରୋହିତ୍ୟରେ ମହାବିଦ୍ୟାଳୟର ହେରିଟେଜ୍ ହଲରେ ପ୍ଲାଟିନମ୍ ଜୟନ୍ତୀ ମହାସମାରୋହ ଅବସରରେ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାରଙ୍କ ଡାକ ବିଭାଗ ଦ୍ୱାରା ମହାବିଦ୍ୟାଳୟ ନାଁରେ ଏକ ଡାକ ଟିକଟ ଉନ୍ମୋଚିତ ହୋଇଥିଲା। ସମଗ୍ର ଓଡ଼ିଶାରେ ଏହି ସ୍ମାରକୀ ଡାକ ଟିକଟରେ ସ୍ଥାନ ପାଇବାରେ ଏହି ମହାବିଦ୍ୟାଳୟର ସମୟାନୁକ୍ରମେ ତୃତୀୟ ଅନୁଷ୍ଠାନ। ପ୍ରଥମରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ଦ୍ୱିତୀୟ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ଗୌରବର ଅଧିକାରୀ ରହିଛି। ଏହି ଐତିହାସିକ ଦିବସରେ ମହାବିଦ୍ୟାଳୟର ପତାକା, ମହାବିଦ୍ୟାଳୟର ସଙ୍ଗୀତ ଓ କଲେଜ ନାମରେ ଡାକ ଟିକଟ ଉନ୍ମୋଚିତ ହେବା ବାଲେଶ୍ୱରବାସୀଙ୍କୁ ଉତ୍ସାହିତ କରିଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଚିରାଚରିତ ଢଙ୍ଗରେ ସଂସ୍କୃତ ଶ୍ଲୋକ ଓ ଭାରତ ମାତା କି ଜୟରୁ ଭାଷଣ ଆରମ୍ଭ କରିଥିଲେ। ନିଜେ ଏହି କଲେଜର ଜଣେ ଛାତ୍ର ଥିବା ଯୋଗୁଁ ଗର୍ବିତ ଥିବା ଷଡ଼ଙ୍ଗୀ କହିଥିଲେ ଯେ 75 ବର୍ଷର ସ୍ମରଣୀୟ ଇତିହାସ ପାଇଁ ଆମେ ଗର୍ବିତ। ଯେଉଁମାନଙ୍କ ଉଦ୍ୟମ ଯୋଗୁଁ ଏହି ମହାବିଦ୍ୟାଳୟର ପ୍ରତିଷ୍ଠିତ, ସେମାନଙ୍କ ପାଖରେ ମଧ୍ୟ ଋଣୀ। ସେ କହିଥିଲେ ଯେ ମୁଁ ଅହଙ୍କାରୀ, ଅହଙ୍କାରୀ ନିଜ ପାଇଁ ନୁହେଁ, ନିଜର ପୂର୍ବଜମାନଙ୍କ ପାଇଁ, କଥା ସମ୍ରାଟ ଫକୀରମୋହନଙ୍କ ପାଇଁ ମୁଁ ଅହଙ୍କାରୀ। ନୀଳଗିରି ପ୍ରଜା ଆନ୍ଦୋଳନକାରୀଙ୍କ ମୁଁ ଅହଙ୍କାରୀ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିଜ ଭିତରେ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଥିଲେ। କେବଳ ଚାକିରି ପଛରେ ନ ଗୋଡ଼ାଇ କ୍ଷୁଦ୍ର ଶିଳ୍ପ କରିବାକୁ ସେ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମଦନ ମୋହନ ଦତ୍ତ, ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁସ୍ମିତା ଦାସ ଓ ଭାରତ ସରକାରଙ୍କ ଡାକ ବିଭାଗର ସଚିବ ତଥା ଡାକ ସେବା ମଣ୍ଡଳର ସଭାପତି ଅନନ୍ତ ନାରାୟଣ ନନ୍ଦ, ଡାକ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱପାବନ ପତି ଓ ବିଭାଗର ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କମିଳା ପ୍ରମୁଖ ଯୋଗ ଦେଇଥିଲେ। ଐତିହାସିକ କକ୍ଷରେ ଏକ ସ୍ମାରକୀ ଫଳକ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଭାରେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଗୀତାଶ୍ରୀ ରାୟ। ଅଧ୍ୟାପିକା ନୌପଦା ସୁମିତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପିକା ମୌସୁମୀ ଦାସ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଉତ୍ସବରେ ପୁରାତନ ଛାତ୍ର ସଂସଦର ସଭାପତି ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଉତ୍ସବରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। କଲେଜ ପକ୍ଷରୁ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ये दृश्य ମୋର ଆଜି ମନରେ ଆଜି बचपन याद आ जाता है। ଏଇ ମହାବିଦ୍ୟାଳୟ ବସିକରି ମୁଁ ଏଠି ବିଭୋର ହେଇଯାଉଥିଲି ଶୁଣିକିରି ଅଧ୍ୟାପକମାନଙ୍କୁ। ସୁତରାଂ ଏଇ ମହାବିଦ୍ୟାଳୟ ସହିତ ମୋର ସମ୍ବନ୍ଧ ଅତ୍ୟନ୍ତ ନିବିଡ଼। ପ୍ରତାପ ଷଡ଼ଙ୍ଗୀକୁ ତିଆରି କରିଛି ଏ ମହାବିଦ୍ୟାଳୟ, କେତେ କେତେ ଲୋକମାନଙ୍କୁ କରିଛି, ମୁଁ ଜଣେ ସାମାନ୍ୟ ବ୍ୟକ୍ତି। ଏ ମହାବିଦ୍ୟାଳୟ ନିକଟରେ ମୋର କୃତଜ୍ଞତା ପ୍ରକାଶ କରିବା ପାଇଁ କୌଣସି ଶବ୍ଦ ଯଥେଷ୍ଟ ହେବ ନାହିଁ। ଗୋଟେ ଜଡ଼ା ଲୋକକୁ ଯଦି ମିଠା ଆମ୍ବ ଖାଇବାକୁ ଦେଇ ପଚାରିବ, ଭାଇ କେମିତି ଲାଗୁଛି, ସେମିତି କହିପାରିବନି। ସେମିତି ମୁଁ ବି ଏ ଅନୁଭୂତିକୁ ବର୍ଣ୍ଣନା କରିବାକୁ ଅସମର୍ଥ ଅଛି। ମୁଁ କେବଳ ଶ୍ରଦ୍ଧା ନିବେଦନ କରିବାର ସୁଯୋଗଟିକୁ ବ୍ୟବହାର କରିବା ପାଇଁ ଆସିଛି। ଏ ମହାବିଦ୍ୟାଳୟର ପ୍ରତ୍ୟେକ ଅଧ୍ୟକ୍ଷ, ଅଧ୍ୟାପକ ଏମାନେ ମୋର ପୂଜନୀୟ। ଏ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ବି ମୋର ଭଉଣୀ ଭାଇ ଭଳିଆ। କାରଣ ଏ ତ ଗୋଟେ ଦିନ ଅଧର ବିଷୟ ନୁହେଁ। 75 ବର୍ଷ ଅନନ୍ତ କାଳ ବକ୍ଷରେ ଗୋଟେ ଛୋଟିଆ ବୁଦବୁଦ ହେଇପାରେ, କିନ୍ତୁ ଗୋଟେ ମହାବିଦ୍ୟାଳୟର ଜୀବନରେ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାଳଖଣ୍ଡ। ମୁଁ ସେଇମାନଙ୍କୁ ପ୍ରଣାମ କରୁଛି ଯେଉଁମାନେ ପ୍ରଥମେ ମହାବିଦ୍ୟାଳୟର ପରିକଳ୍ପନା କରିଥିଲେ, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ସମର୍ପଣ ଦ୍ୱାରା ଏ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଲା, ଜୀବନ୍ତ ହେଲା, ଗତିମାନ ହେଲା। ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସେମାନଙ୍କ ନିକଟରେ ଆଜନ୍ମ ମାତୃଗର୍ଭରୁ ଋଣ ବୋଝରେ ଯେମିତି ଆମେ ଜନ୍ମ ହେଇଛୁ, ଅଞ୍ଜଳି ଭରିକି ଯେମିତି ଋଣ ନେଇଛୁ, ଏପରି ଏକ ମହାବିଦ୍ୟାଳୟର କଳ୍ପନା ସ୍ୱାଧୀନତା ପୂର୍ବରୁ କରିଥିଲେ ଆଉ ତାକୁ ସାକାର କରିଥିଲେ। ମୁଁ ପ୍ରଣାମ କରୁଛି ସେଇ ମହାତ୍ମାଙ୍କୁ ଯାହାଙ୍କ ନାମରେ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ଭଉଣୀ ଓ ଭାଇମାନେ, ପରମାତ୍ମା ଆମକୁ ଗୋଟେ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହିପରି ଜଣେ ପୁରୁଷ ଆମ ମାଟିରେ ଜନ୍ମ ହୋଇଥିଲେ। ବିଧାନସଭାରେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମେ ଭାଷଣ ଦେଲି, ମୁଁ କହିଲି ମୁଁ ପୃଥିବୀରେ ମୋଗଲ ସମ୍ରାଟ ଠାରୁ ବି ଅଧିକ ଗର୍ବିତ, ଯେକୌଣସି ପରାକ୍ରମୀ ଲୋକଠାରୁ ବି ଅଧିକ ଗର୍ବିତ। ମୁଁ ଜଣେ ଅହଙ୍କାରୀ ବ୍ୟକ୍ତି ବୋଲି କହିପାରନ୍ତି, କିନ୍ତୁ ଏ ଅହଙ୍କାରର କୌଣସି କାରଣ ମୋ ନିଜ ପାଇଁ ନୁହଁ, ମୋର ପୂର୍ବଜମାନଙ୍କ ପାଇଁ। ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଦେବ ଋଷି ବନ୍ଦନୀୟାର ବସୁନ୍ଧରା ଭଗବତୀ ଭାରତ ମାତା, ତାଙ୍କ ପାଇଁ ମୁଁ ଗର୍ବିତ। ଯେଉଁ ପ୍ରଦେଶରେ ବି ଜନ୍ମ ହେଇଛି, ଜଗନ୍ନାଥଙ୍କ ପ୍ରଦେଶ, ସେ ପ୍ରଦେଶ ପାଇଁ ବି ଗର୍ବିତ। ଏବଂ ଯେଉଁ ବାଲେଶ୍ୱର ମାଟି, ଫକୀର ମୋହନଙ୍କର ମାଟି, କଥା ସମ୍ରାଟଙ୍କର ମାଟି, ସେ ପାଇଁ ଗର୍ବିତ। ଏବଂ ଯେଉଁ ନୀଳଗିରି ମାଟିରେ ଜନ୍ମ ହେଇଛି ତା ପାଇଁ ବି ବହୁତ ଗର୍ବିତ। କାରଣ ମୋର ପୂର୍ବଜମାନେ ଗୋଟେ ଅତ୍ୟାଚାରୀ ରାଜଶକ୍ତିକୁ ଭୁଲୁଣ୍ଠିତ କରିକିରି ଦେଶ ମିଶ୍ରଣରେ ପ୍ରଥମ ସ୍ୱାକ୍ଷର ରଖିଥିଲେ। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ଯେଉଁ ଦେଶ ମିଶ୍ରଣ ଆନ୍ଦୋଳନ ଚାଲିଥିଲା, ସେଥିରେ ପ୍ରଥମ ସ୍ୱାକ୍ଷର ରଖିଥିଲେ। ସେଥିପାଇଁ ସମ୍ଭବତଃ କବି ଗାଇଥିଲେ, ଗିରି କନ୍ଦରେ ଦେବ ମନ୍ଦିରେ ଘନ ଅନ୍ଧାରେ ହେଲା ଏତେ ଦିନେ କୌପୀନ ପାଶେ ମୁକୁଟର ପରାଜୟ, ମୁକୁଟର ପରାଜୟ। ବନ୍ଧୁଗଣ, ଫକୀରମୋହନ ସେନାପତି ଆଜି ଇତିହାସ। କିନ୍ତୁ ମୁଁ କଲେଜରେ ପଢୁଥିଲା ବେଳେ ଦେଖିଛି, ଡକ୍ଟର ଜନ୍ ବୋଲ୍ଟନ ଆଉ ତାଙ୍କର ପତ୍ନୀ ଆସିଥିଲେ। ସେ ଫକୀରମୋହନଙ୍କର ଦୁଇ ଚାରିଟା ଶବ୍ଦ ଉପରେ ଗବେଷଣା କରିକିରି ଡିଲିଟ୍ ପାଇଥିଲେ। ଶାନ୍ତିକାନନକୁ ଯାଉଥିଲେ, ଆମେ ବୁଲି ବୁଲି ତାଙ୍କ ପଛରେ ଯାଉଥିଲୁ। ଇଏ କମ ବଡ଼ ପବିତ୍ର ମାଟି। ଆରେ, ସବୁ ସାହିତ୍ୟ ଅଧ୍ୟାପକ ସାହିତ୍ୟିକ ନୁହନ୍ତି, ସବୁ ବିଜ୍ଞାନ ଅଧ୍ୟାପକ ବୈଜ୍ଞାନିକ ନୁହନ୍ତି, କିନ୍ତୁ ମୋଟେ କଲେଜ ମାଟି ମାଡ଼ି ନଥିବା ଏ ଦେଶର ଫକୀରମୋହନ ସେପରି ସାହିତ୍ୟ, କାଳଜୟୀ ସାହିତ୍ୟ ସୃଷ୍ଟି କଲେ, ଯାହାକୁ ଦେଶ ବିଦେଶରେ ଅଧ୍ୟାପକମାନେ ପଢ଼ିକିରି PhD, D.Litt ପାଉଛନ୍ତି। କମ କଥା ସେ ମା।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217,